ମହାପବିତ୍ର ପୁଣ୍ୟମାସ ଭିଡ଼ିଓ ହେଲା। ଓಂ ଜୟ ତାରା, ଜୟ ତାରା, ଜୟ ଜୟ ତାରା। ମା ପବିତ୍ର ପବିତ୍ର ପୁଣ୍ୟମାସ ଶ୍ରାବଣ ମାସ କୃଷ୍ଣ ପକ୍ଷ ପ୍ରତିପଦାୟା ତିଥି ପବିତ୍ର ବୃହସ୍ପତି ବାସ, ଆଜି ଗୁରୁବାର। ଭଗବତୀର ଏ ସନ୍ଧ୍ୟା ଦିବ୍ୟ ଦର୍ଶନ ଏବଂ ଭଗବତୀର ଅଦ୍ୟ ଦୀପରେ ଦୀପ ଧୂପ ଅର୍ପଣ, ଏହିସବୁ କାର୍ଯ୍ୟ ଭଗବତୀର କୃପା, ତାପରେ ଭଗବତୀର ଆରତୀ କାର୍ଯ୍ୟ ପୂର୍ଣ୍ଣ ହେବ। ମା ଭଗବତୀର କୃପା ଦୟା ହଉ, ଦୟା ସାଗରୀ କୃପା ହଉ ମା। ଆଜିଠାରୁ ଶ୍ରାବଣ ମାସ ଅନୁଷ୍ଠିତ ହୋଇଛନ୍ତି। ତେଣୁ ଶ୍ରାବଣଟା ଶଙ୍କର ଭଗବାନଙ୍କର ଏକ ପ୍ରିୟ ମାସ। ଭଗବତୀର ପାଦଦେଶରେ ଭଗବାନ ଶଙ୍କର ମହାକାଳ ବଟୁକ ଭୈରବ ରୂପରେ ଅବସ୍ଥିତ ବା ଅଛନ୍ତି। ତାକୁ ଏଇଠାରେ ଆପଣଙ୍କୁ ଭଗବତୀର କୃପା ପ୍ରାପ୍ତି ହେବ। ଆପଣ ନିତ୍ୟ, ମୋର ଟିକେ ଦେହ ଅସୁସ୍ଥ ଅଛି, ମୁଁ ଆପଣଙ୍କୁ ଭିଡ଼ିଓ ଦେଇପାରୁନି, ଦେବି। ତେଣୁ ଆପଣଙ୍କୁ ଏତିକି କହୁଛି, ଭଗବତୀର କୃପା ଅଦ୍ୟ ଭଗବତୀର ଆପଣଙ୍କ ଉଦ୍ଦେଶ୍ୟରେ ବା ଭଗବତୀର ଉଦ୍ଦେଶ୍ୟରେ ଗୋଟିଏ ଫୁଲ ଅର୍ପଣ କରିବା, ଯାହାଫଳରେ ବିଶ୍ୱର ମଙ୍ଗଳ ହଉ। ଆପଣ ଦେଖୁଥିବେ ସେମାନେ ମଙ୍ଗଳ ହଉ। ମା ସମସ୍ତଙ୍କ ମଙ୍ଗଳ କରିବୁ, ଅଭୀଷ୍ଟ କାର୍ଯ୍ୟ ସିଦ୍ଧ କରିବୁ, କୃପା କରିବୁ କୃପାମୟୀ, ଦୟା କରିବୁ ଦୟା ସାଗରୀ। ମା ସର୍ବବାଧା ବିନିର୍ମା ସମସ୍ତଙ୍କର ମଙ୍ଗଳ କରିବୁ, ବିଶ୍ୱର କଲ୍ୟାଣ ହଉ। ମା ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନିତ ମନୁଷ୍ୟ ମଦସାଦ ଦେହି ସୌଭାଗ୍ୟ ଆରୋଗ୍ୟಂ ଦେହି ମେ ପରମ ସୁଖಂ ରୂପಂ ଦେହି ଜಂ ଦେହି ଅଶ୍ୱ ଦେହି। ଭଗବତୀ ଅନୁଗ୍ରହ କୃପାମୟୀ ଶିବ ଶକ୍ତ୍ୟା ଯୁକ୍ତୋ ଯଦିବତି ଶକ୍ତି ଗ୍ରହାବିତି। ମା ଅନୁଗ୍ରହ ହେଇଯାଉ, କୃପା ହଉ, ବିଶ୍ୱର ମଙ୍ଗଳ ହେଇଯାଉ, ମଙ୍ଗଳମୟୀ ତାରା। ଓଁ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା ତ୍ୱଂ କାଳୀ ତ୍ୱଂ ଚ ତାରା ତୁମସି ଚ ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱଂ ତ୍ୱಂ ଦୁର୍ଗା ଛିନ୍ନମସ୍ତା ତୁମସି ଚ ଭୁବନା ତୁ ହି ଲକ୍ଷ୍ମୀ ଶିବା ତୁମ ଧୁମାର ମାତଙ୍ଗୀ ତୁମସ୍ୟ ବଗଳା ମଙ୍ଗଳା ବିଷ୍ଟବାଖ୍ୟା କ୍ଷନ୍ତବ୍ୟ ମେ ଅପରାଧ ବଗଡ଼ିତ ବଦନେ କାମ ରୂପେ। ମା ଅନୁଗ୍ରହ କୃପାମୟୀ ଦୟା ହଉ, ସର୍ବବାଧା ବିନିର୍ମୁକ୍ତ ଧନ ଧାନ୍ୟ ସୁତାନିତ ମନୁଷ୍ୟ ପ୍ରସାଦନ ଦେହି ସୌଭାଗ୍ୟ ଆରୋଗ୍ୟମ ଦେହି ମେ ପରମ ସୁଖଂ ରୂପಂ ଦେହି ଜୟಂ ଦେହି ଯଶୋ ଦେହି ଦିଶୋ ଦେହି। ମା କାର୍ଯ୍ୟ ପୂର୍ଣ୍ଣ କରିବୁ, ମା ବିଶ୍ୱର ମଙ୍ଗଳ କରିବୁ। ମା ଯେଉଁ ଦର୍ଶକମାନେ ଏ ଭଗବତୀର ଏ ଅପୂର୍ବ ଦର୍ଶନ କରୁଛନ୍ତି, ସେମାନଙ୍କର ମଙ୍ଗଳ କରିବୁ, ଦୟା କରିଦିଅ ଦୟା ସାଗରୀ। ଭଗବତୀର ଭକ୍ତମାନଙ୍କର କାର୍ଯ୍ୟ ପୂର୍ଣ୍ଣ କରିଦେବୁ। ମା ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନିତ ମନୁଷ୍ୟ ପ୍ରସାଦେନ ମା ଅନୁଗ୍ରହ ଯାଉ କୃପାମୟୀ। ଘୋର ରୂପେ ମହାମାୟେ ସର୍ବଶତ୍ରୁ ବଶଙ୍କରୀ ଭକ୍ତଭ୍ୟ ବରଦେ ଦେବୀ ତ୍ରାହି ମାଂ ଶରଣାଗତମ। ଭଗବତୀର କୃପା ଦେଖିଲେ, ଏଇ କୃପା ଏ ହେଉଛି ଭଗବତୀର ଅପୂର୍ବ କୃପା। ଆପଣ ଆସନ୍ତୁ, ଆପଣଙ୍କର ବ୍ୟକ୍ତିଗତ କାର୍ଯ୍ୟ ମାଙ୍କ ପାଖରେ ପ୍ରଦାନ କରିବା, ଏହି ପୁଷ୍ପ ମାଧ୍ୟମରେ ଫୁଲ ଚଢ଼େଇବା ଏବଂ ସେ ଫୁଲଟିକି ମାଙ୍କୁ ମାଗିବା। ଏହି ପୁଷ୍ପଟି ନେଇ ଆପଣ ଘରେ ଭାବଭକ୍ତିରେ ତିନି ପକ୍ଷ ରଖି ମାଙ୍କୁ ପୂଜା କରନ୍ତୁ। ପୂଜା କଲେ ଆପଣଙ୍କ କାର୍ଯ୍ୟ ନିଶ୍ଚିତ ସଫଳ ହେବ। ଜୟ ତାରା, ଜୟ ତାରା, ଜୟ ତାରା।